ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ ଗୋଟେ ଭି ବେକ ଆଉ ବ୍ୟାକ୍ ଡିଜାଇନ୍ ଗୋଟେ କୁର୍ତ୍ତୀ ତିଆରି କରିବା। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କାଟିବା। ପ୍ରଥମେ ଆମେ ଅସ୍ତ୍ର କାଟିବା। ଇଏ 45 ସାଇଜ୍ କୁର୍ତ୍ତୀ, ଠିକ୍ ଅଛି? 45 ସାଇଜ୍ର କୁର୍ତ୍ତୀ କାଟିବା। ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ କ'ଣ କରିବା? ଆଗ ଅସ୍ତ୍ର ଟିକେ କାଟିବା। କୋଉଥିରେ? ଡ୍ରେସରେ। ଡ୍ରେସରେ ଏକାବେଳେ କାଟି ହେବନି, କାହିଁକି ନା ଅସ୍ତ୍ରଟାକୁ କାଟିଲେ ସେଥିରେ ଆମେ ଚକ ଚିହ୍ନ ଦେଲେ ସେ ଚକରେ ଚକରେ ସିଲେଇ କରିବାକୁ ପଡ଼ିବ। ତେଣୁ ଆମେ ଅସ୍ତ୍ରରେ ଏକାଠି କାଟିବାନି, କେବଳ ବ୍ଲାଉଜରେ ମିଶେଇକି କାଟିବା। ଅସ୍ତ୍ରରେ, ଏଇ ଡ୍ରେସରେ ଆମେ ପ୍ରଥମେ ଅସ୍ତ୍ରଟିକୁ କାଟିବା। ହେଲା, ଦେଖନ୍ତୁ ମୁଁ କେମିତି ଫୋଲ୍ଡ କଲି। କପଡ଼ାଟା କେମିତି ଫୋଲ୍ଡ କରିଦେବା। ମୁଁ ଏକା ବେଳକେ କିନ୍ତୁ ଆଗ ପଛ ଏକା ବେଳକେ ବାହାର କରିବି। ଡ୍ରେସର ଆଗ ଆଉ ପଛ ମୁଁ ଏକା ବେଳକେ ବାହାର କରିବି। ଦେଖନ୍ତୁ, କିନ୍ତୁ ଅସ୍ତ୍ର ସାଙ୍ଗରେ ନୁହଁ, ଏଇ କପଡ଼ା ସାଙ୍ଗରେ ନୁହଁ। ମୁଁ ପ୍ରଥମେ ଅସ୍ତ୍ରଟିକୁ ଫୋଲ୍ଡ କରିଦେଲି। ହେଲା, ଅସ୍ତ୍ରଟା ଡ୍ରେସ୍ କପଡ଼ା ଠାରୁ 2 ଇଞ୍ଚ ସାନ ହେବ, କାହିଁକି ନା ନହେଲେ ସେ ଝୁଲି ପଡ଼ିବ, ଅସ୍ତ୍ରଟା ଝୁଲିବ। ଠିକ୍ ଅଛି, ଚାଲ ଏବେ କାଟିବା। ଆମେ ନେଇଯିବା 38, 38 ସାଇଜ। ଆମେ ନେଲେ କ'ଣ, କାନ୍ଧ 38, 9 ଚଉକୁ 36, 9 ଅଧା ନେଲେ ହେଲା। ତାପରେ ମାର୍ଜିନ ପାଇଁ 1.5 ଇଞ୍ଚ ଛାଡ଼ିଦେଲେ। ଡ୍ରେସ୍ ତ ଟିକେ ଅଧିକ ନେବା ଆଉ। ତାପରେ କାନ୍ଧ ନେବା 6, କାହିଁକି ନା ଡ୍ରେସ୍ ତ 6 ନେବା। ତାପରେ ବେକ ଗଳା ନେବା 3 ନେବା, କାରଣ ତାଙ୍କର ଓସାର ଟିକେ ଅଧିକ ରହିବ, କାନ୍ଧ ସରୁ କାନ୍ଧ ରହିବ, ସେଥିପାଇଁ ଆମେ ନେଲେ। ତାପରେ ଫ୍ରଣ୍ଟ ଟିପ୍ ହେଉଛି ଭି ବେକ, ତେଣୁ ଆମେ ଭି ନେଲେ 9 ଅଛି, ତାଙ୍କର ଫ୍ରଣ୍ଟ ଟିପ୍ 9 ଅଛି। ଆମେ 9 ନେଲେ 9ରେ ଆଉ ଅଧ ଇଞ୍ଚରେ ନେବା, କାରଣ ସିଲେଇ କାନ୍ଧରୁ ପଳେଇବ, ତେଣୁ ଆମେ 9.5 ନେବା। ହେଲା, ଏଠିକି ଆମେ ଏଇଟାକୁ ଯୋଡ଼ିଦେବା। ଭି ବେକ ଏଇଟା ହେଲା, ଠିକ୍ ଅଛି। ଭି ବେକ ଏମିତି ନେବା, ପୁରା ସିଧା। ଏଠି ଚିହ୍ନ ଦେବା, କାନ୍ଧ ଚିହ୍ନ ଦେବା, ଏଠି ପୁରା ଚିହ୍ନ ଦେଇଦେଲେ ଟ୍ରାକ୍ ମାରିଦେଲେ ହେଇଗଲା। ଆଉ ତାପରେ ଆମେ ନେବା କାଖ ପାଇଁ। ବ୍ୟାକ୍ ଡିବିଟା ଆମେ ଆରଟାକୁ କାଟିଲେ କାଟିବା, ଆର ମାନେ ତଳେ ଅଛି ବ୍ୟାକ୍ ଡିବି। ବ୍ୟାକ୍ ଡିବିଟା ହେବ ସ୍କୋୟାର। ଆମେ କାଖ ନେବା, କାଖ ନେବା 6.5 ହେଲା। ଡ୍ରେସ୍ ପାଇଁ 6.5, ଯଦି ହାଇ ନେକ୍ ନେବା ତାହେଲେ 7। ଡ୍ରେସ୍ ପାଇଁ ଆମେ 6.5 ନେବା। ହଁ, 6.5 ହେଲେ ଠିକ୍, କୋଚା ବାହାରିବନି, କିଛି ନାହିଁ। ଆଉ ଏଇ କାଖ ଗୋଲେଟା ଯେମିତି ଆମେ ନେଉଥିଲେ ବ୍ଲାଉଜ ପାଇଁ 1 ଇଞ୍ଚ, ଡ୍ରେସ୍ ପାଇଁ ବି 1 ଇଞ୍ଚ ନେବା। 1 ଇଞ୍ଚ ନେଲେ ସେ କୋଚା ବାହାରିବନି। ତାପରେ ଆମେ ଏଇଠି ସଳଖି ଦେବା। ହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା, ତାଙ୍କର ଏଇଟା ଚେଷ୍ଟ ମାପଟା ନେବା। ଚେଷ୍ଟ ହେଉଛି 38, ଆମେ 38ରେ ଚିହ୍ନ ଦେବା। ଠିକ୍ ଅଛି, ଟିକିଏ ମୁଁ ଲୁଜ୍ ରଖିଛି 2 ଧାରା। 38ରେ ଆମେ ଦେଲେ ଚିହ୍ନ, ମାର୍ଜିନ ପାଇଁ 1.5 ଇଞ୍ଚ ନେଇଗଲେ। ଠିକ୍ ଅଛି, ତାପରେ ଆମେ ଆଗକୁ ଯିବା। ତାପରେ କ'ଣ କରିବା, ଏଇ ଯେଉଁ କଟା, ଏ ହିପ୍ କଟିଟା ତାଙ୍କର 14 ରହିବ। ଏଇଠୁ ମୁଁ ଏ କାନ୍ଧଠୁ ମାପେନି, ଏଇଠୁ ମାପେ। ହେଲା, କାଖଠୁ ଏ ହିପ୍ ପର୍ଯ୍ୟନ୍ତ 14 ତାଙ୍କର। ଠିକ୍ ଅଛି, 14ରେ ଚିହ୍ନ ଦେଲେ। ତାପରେ ଏଇ ଜାଗାଟା ହିପ୍ଟା କେତେ ଦେଖିଦେବା। ହିପ୍ ହେଉଛି 47, 37, ଏଇ 47, 47 ହେଲା। ଆମେ କେତେ, 11 ଚଉକୁ 44, ଅଧେ ଆଉ ଦୁଇଟା 11, 11 ଅଧେ ଦୁଇଟା 11 ଦେବା। ହେଲା, ତାପରେ କମରଟା, ଅଣ୍ଟାଟା ଏଇଟା କେତେ ଦେଖିବା। ଅଣ୍ଟା ହେଉଛି 37। ଏଇଟା ସରି, ଏଇ ଯେଉଁ ଚେଷ୍ଟଟା, ଏଇଟା ମୁଁ ଇଏ ଅଣ୍ଟାଟା ଗୋଟେ ଭୁଲି, ଅଣ୍ଟା ଏଇ ହେଉଛି 42, ଏଇ ଚେଷ୍ଟ ହେଉଛି 42। ଠିକ୍ ଅଛି, ଏଇଟା ମୁଁ ଭୁଲରେ କରିଦେଇଥିଲି, ସରି, 42 ହେଲା। 42ରେ ଚିହ୍ନ ଦେବା, ମାର୍ଜିନଟା ନେବା। ତାପରେ ଅଣ୍ଟା ହେଉଛି 37, ମୁଁ 38 ରଖିଦେଲି।
ଚିହ୍ନ ଦେଲେ। ତାପରେ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନ ଆମେ ଜଏଣ୍ଟ ଯୋଡ଼ିଦେବା, ଠିକ୍ ଅଛି। ତାପରେ ଆମେ ଏ ମାର୍ଜିନ ଚିହ୍ନଟା ନେବା। ଏଇଟାରେ ଆମର ଏଇଟାରେ ସିଲେଇ ଯିବ, ଏଇଟା ହେଉଛି ମାର୍ଜିନ, ବୁଝିପାରିଲେ କି? ତାପରେ ଆମେ ଏଇଟା ଛାଟିକିରି ଏମିତି, ଆଉ ଏପଟା ଦରକାର ନାହିଁ, ସେ ଷ୍ଟ୍ରେଟ୍ ଅଛି ହେଲା। ତାପରେ ଏଇଟା ଆମେ ଟାଣିଦେବା, ହେଲା, ହେଇଗଲା, ବୁଝିପାରିଲେ? ଲମ୍ବା ହେଉଛି 38, ତାର ଚେଷ୍ଟ ହେଉଛି 42। ଆମେ 42 ନା 10 40, 10 ଅଧା। ତାପରେ କାନ୍ଧ ନେବା 6, ଆଉ ଏ ବେକ ଗଳା ନେବା ଆମେ 3, କାହିଁକିନା ଖୋଲିଦେଲେ 6 ହେବ। ସେ ତାର କାନ୍ଧଟା ସରୁ କାନ୍ଧ, ତାର ଭି ବେକ ହେବ, ଫ୍ରଣ୍ଟଟା ହେଉଛି ଭି ବେକ। 9 ତାଙ୍କର ହେଉଛି ମାପ, କିନ୍ତୁ ଆମେ 9.5 ନେବା, କାନ୍ଧ ଏପଟୁ ଟିକେ ମରି ହେଇଯିବ। ତେଣୁ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଗାର ଟାଣିଦେବା। ତାପରେ ଛାତି ମାପିବା। ଛାତି ହେଉଛି 42, ତେଣୁ ଆମେ ନେବା 10, 10 ଅଧେ ହେଲେ 42 ହେଇଯିବ। ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଲେ। କମର ହେଉଛି 37, 37 ଆମେ 38 ନେଇଛି ମୁଁ। ତାପରେ ହିପ୍ ହେଉଛି 47, 47, ଆମେ ନେଲେ 47 ହେଲା। ମୁଁ ଏଠି ଚିହ୍ନ ଦେଇଦେଇଛି। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଗାର ଟାଣିଦେଲେ। ତାପରେ ଏଇଠୁ ଏତିକ 14 ତାଙ୍କର, ତମେ 12 ନେଇପାର, ଯାହାର ଯେତେ ମାପ ଦେଇଛି ସେ 14 ମାପ ଦେଇଛି, ମାନେ ତଳକୁ ଅଫିସ୍ ଯିବ ତ ପିନ୍ଧିକି ଯିବ। ତେଣୁ ଏଇ ମାର୍ଜିନ, ଏଇଟା ମାର୍ଜିନ, ଏଇଟାରେ ସିଲେଇ ପଡ଼ିବ, ସେଇଥିପାଇଁ ଚକ୍ ଦେଇଛି। ତାପରେ ଏଇ ସିଧାରେ ଏଇଟା ଆମେ ଛାଟିଦେଲେ, ଏଇଟା ଛାଟିଦେଲେ ଏଇଟା ମୋଡ଼ା ଯିବ, ଏଇଟାରେ ସିଲେଇ ଯିବ। ଏବେ କପଡ଼ା କାଟିବା। ମୁଁ ପଛଟା ଏଇପଟ ତଳେ ଅଛି, ମୁଁ କାଟିବି ପଛରେ। ଦେଖନ୍ତୁ, ଆମେ ଏବେ କପଡ଼ା କାଟିବା, ହେଲା, ଠିକ୍ ଅଛି। ଦେଖନ୍ତୁ, ନ ବୁଝିପାରିଲେ ମୋତେ କମେଣ୍ଟ କରିବେ ଆଉ ପଚାରିବେ। ମୁଁ ଆଉ ହ୍ୱାଟ୍ସଆପ୍ରେ ଆନ୍ସର୍ ଦେବାକୁ ମୋତେ ସମୟ ନାହିଁ, ହେଲା। ଏ କପଡ଼ାଟି ଆମେ କାଟିଦେବା। ହାତରେ ଅସ୍ତ୍ର ପଡ଼ିବନି, ଡିଜାଇନ ହାତ ହେବ। ଆଉ କ'ଣ କରିବା ଦେଖନ୍ତୁ, ଏଇଠୁ ଟିକେ ଖୁଣ୍ଟିବା, କାହିଁକିନା ମୁଁ ଏକା ବେଳକେ ଆଗ ପଛ କପଡ଼ା ଏଠି ରଖିଛି ନା, ଏଇଠୁ ଟିକେ କାଟିବା। ତାପରେ ଏଇଠୁ ସିଲେଇ ଯିବ ତ, ଏଇଠୁ କପଡ଼ା କାଟିଦେବା। ଏଇଠୁ ଏକା ସିଲେଇ ଯିବ, ତେଣୁ ଆମକୁ ଆଉ କିଛି ଅସୁବିଧାରେ ପଡ଼ିବନି। ଏଇଠି ଚିହ୍ନ ଦେଇ ଦେଇଥିଲେ, ଏଇଠି ଟିକେ କାଟିଦେବା, ଏଠୁ ମୋଡ଼ା ଯିବ। ତାପରେ ଏଠି ଚକ୍ ଚିହ୍ନ ଦେବା, ଏଠି ଚକ୍ ଚିହ୍ନ ଦେଲା, କାହିଁକିନା ଆଉ ଆମକୁ ପଛରେ ଆଉ କିଛି ମାପିବାନି, ଆମେ ଏଇ ସିଲେଇ ଚକରେ ହିଁ ସିଲେଇ କରିବା, ହେଲା। ତାପରେ ଆମେ 2ଟା କପଡ଼ା ଟେକିଦେବା। ଏଥିରୁ 4 ପରସ୍ତ ଅଛି, ଆମେ 2 ପରସ୍ତ ଟେକିଦେବା, ହେଲା। 2 ପରସ୍ତ ଟେକି ଦେଇକି ଏମିତି କ'ଣ କରିବା, ଚକ୍ ଚିହ୍ନ ଦେଇଦେବା, ହେଲା। ଦେଖନ୍ତୁ କେମିତି ହେଉଛି। ତାପରେ ଏଠି ବି ଚକ୍ ଚିହ୍ନ ଦେବା, ଏଠି ବି ଦେବା। ଏଇ ଯେଉଁ ଖୁଣ୍ଟା ଚିହ୍ନକୁ ଆମେ ଚକ୍ ଚିହ୍ନରେ ଆମେ ଗାର ପକାଇଦେବା, ଠିକ୍ ଅଛି। ତାପରେ ଏଟାକୁ ଆମେ ବି ଗାର ଟାଣିଦେବା, ହେଲା। ଏବେ ଆଗ ପଛ ଆମର ହେଇଗଲା, ଚିହ୍ନ ହେଇଗଲା। ଆମେ ଗୋଟେ ଆଗ ପଟଟା ଏବେ ବାହାର କରିଦେବା, ଠିକ୍ ଅଛି। ଏଇଠି ଖୁଣ୍ଟିଛି, ତେଣୁ ଏଠୁ ପଛ ପଟ ଆମେ ବାହାର କରିପାରିବା। ଏଇଟା ଏବେ ଆଗ ପଟ ବାହାର କରିଦେଲି, ଠିକ୍ ଅଛି। ଆମେ ଏଇଟା ଆଗ ପଟ ସେପାରେଟ୍ କରିଦେଲେ, ମାପି ସାରିଲେ ତ। ଆମେ ଏବେ କାଟିଦେବା ଏଇଟା। ଦେଖନ୍ତୁ, ବେକଟା କାଟିବା। ହେଇଗଲା ଏଇଟା ଆଗ ପଟ ବେକ। ତାପରେ ଆମେ ପଛ ବେକ କାଟିବା। ଏଇଟାରୁ ପଛ ବେକ ଏଠି ଖୁଣ୍ଟା ହେଇଛି, ତେଣୁ ବେକ ହେଉଛି ତାଙ୍କର ପଛ ବେକ 11, ଡିଜାଇନ ବସିବ ସେଥିରେ।
11 ହେଲା, ଆମେ 11.5ରେ ଚିହ୍ନ ଦେବା। ଠିକ୍ ଅଛି, ସ୍କୋୟାର ହେବ। 4 ରଖିବା ହେଲା। ସେ ବହୁତ ଓସାର କହିଛି। ଆମେ ତ କଷ୍ଟମର କାମ କରିବାକୁ ପଡ଼ିବ, ସେ ଯେତିକି ଓସାର ଯାହା କହିବେ ଆମେ ସେଇଆ କରିବାକୁ ପଡ଼ିବ ନା। ହେଇଗଲା, ଇଏ ପଛ ବେକ ହେଲା। ଆମେ ଏବେ ରଖିଦେବା, ହାତ କାଟିବା। ଏଇ ସରି, ସେ ଯେଉଁ କପଡ଼ାରୁ କାଟିବା, ତାପରେ ହାତ କାଟିବା। କପଡ଼ାରୁ କେମିତି କାଟିବା ଦେଖ। ଅସ୍ତ୍ର କାଟିଦେଲେ ତାପରେ ଡ୍ରେସ୍ କପଡ଼ା କାଟିବା। ଡ୍ରେସ୍ କପଡ଼ାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଏରା କିଛି ନାହିଁ, ଫୁଲ ଗୋଟେ ପଛକୁ ହେଲେ ଗୋଟେ ଆଗକୁ ଅଛି, ତେଣୁ ଏଇଟା ଏମିତି ପକେଇ କାଟିଲେ କିଛି ଅସୁବିଧା ହେବନି। ଯେଉଁଟା ଫୁଲ ଯେମିତି ଥିବ ସେଇ ଅନୁସାରେ କାଟିବାକୁ ପଡ଼ିବ, ଫୁଲ ଅନୁସାରେ ତାର। କାହିଁକି ନା ଡାଳ ଗୁଡ଼ାକ ଉପରକୁ ଉଠିବ ନା, ତେଣୁ ଆମେ ତା ଅନୁସାରେ କାଟିବାକୁ ପଡ଼ିବ। ସମାନ କରିଦେବା, ସମାନ କରିକି ଆମେ ଠିକ୍ ଅଛି, ହେଇଗଲା। ଏଥର କାଟିବା। ଅସ୍ତରଟା ଏମିତି ପକେଇଦେବା, ତାପରେ ପକେଇ ଦେଇ କାଟିଦେବା। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଅସ୍ତ୍ର ପକେଇକିରି ଆମେ କାଟିବା। ଆଉ ଟିକିଏ ଘୁଚିବ, କାରଣ ଟିକିଏ କମିଯାଉଛି ତ। ଲମ୍ବ 39 ହେବ, ଆମେ 41 ରଖିବା। ଆଉ ମୋଡ଼ା ହେଇଯିବ ନା ଟିକେ, ତେଣୁ 41 ରଖିଲେ 39 ହେବ। 41 ରଖିବା ଆମେ, ହେଲା। ତଳକୁ ଟିକେ ଘୁଚେଇ ଦେଉଛି, ପାଉନି ଜାଗା ତ। ଏଠି ଚିହ୍ନ ଦେଇଦେଲି, ମାନେ ଏତିକି ପର୍ଯ୍ୟନ୍ତ ଆମେ କାଟିପାରିବା। ଆଉ ଗୋଟିଏ କପଡ଼ା କାଟିଦେଲେ ଆମେ ପଛରେ ପେଷ୍ଟ କରିବା ତାକୁ, ପୁଣି ହାତରେ ପେଷ୍ଟ କରିବାକୁ ପଡ଼ିବ, ନହେଲେ ସାଇଜ୍ ହେବନି। ମେସିନରେ ପକେଇଲେ ବଙ୍କା ଟଙ୍କା ହେବ, ହାତରେ ଆମକୁ ପେଷ୍ଟ କରିବାକୁ ପଡ଼ିବ। ବୁଝିପାରିଲେ? ଏମିତି ପକେଇଦେବା କପଡ଼ା, ପକେଇ ଦେଇକି ଆମେ କାଟିଦେବା। ଠିକ୍ ଅଛି, ପକେଇଦେଲେ କପଡ଼ାଟା ଆମେ ଏବେ କାଟିବା। ଏମିତି କାଟିଦେବା ଆମେ। ମୁଁ ଏଠି ଘୁରେଇ ଦେଲି, ଏପଟୁ ଘୁରେଇ ଦେଇକି କାଟିବା, ଜାଗା ପାଉନି। ଠିକ୍ ଅଛି, ଏଇଟା କାଟିଦେବା ଆମେ ଏମିତି।
ତଳେ ପାରିଲେ ଭଲ ହବ ଫ୍ଲାଟ୍ରେ ଯେ ପାରିନି ଆଉ। ହଉ, କପଡ଼ାଟା ଆମେ କାଟିଦେଲେ, ଦୁଇଟା ଯାକ ମୁଁ କାଟିଦେଲି ଏକା ବେଳକେ, ଆଗ ପଛ ହେଲା। ଆଉ ହାତ କାଟିବା। ହେଇଗଲା କପଡ଼ା, ଆମେ ଖାଲି ପେଷ୍ଟ କରିବା। ଠିକ୍ ଅଛି, କପଡ଼ା କଟା ହେଇଗଲା। ଆମେ ତାକୁ ହାତରେ ପେଷ୍ଟ କରିବା। ହାତରେ ପେଷ୍ଟ କରିକି ସିଲେଇରେ ଖାଲି ସିଲେଇବା, ମେସିନରେ ଆଉ କିଛି ନାହିଁ। ଏ କାମ ସରିଲା। ତାପରେ ହାତ କାଟିବା। ହାତ ଲମ୍ବା ହେଉଛି 14, ଆଉ ପୁଣି ଝୁଲ ଓଳିବ। ଠିକ୍ ଅଛି, ଓସାରିଆ ହେବ, ଅମ୍ବ୍ରେଲା କଟ୍ ଭଳିଆ। ଆମେ ଏଇଟାରୁ ହାତ କାଟିଦେବା। ଏ ଦେଖନ୍ତୁ, ଏପଟ ହାତ କାଟିଲେ କ'ଣ ହେବ? ଏପଟ ହାତ କାଟିଲେ ହେବ, କିନ୍ତୁ ଫୁଲ ଗୁଡ଼ାକ ଓଲଟା ହେଇଯିବ। ତେଣୁ ଦେଖନ୍ତୁ, ଆମେ କାଖ ପଛ ଜଏଣ୍ଟ କରିବା, ଏପଟିଆ ହାତ ଗୁଡ଼ାକ କାଟିବାକୁ ପଡ଼ିବ। ଏପଟ ହାତ କାଟିକି ଆମେ କାଖରେ ଟିକେ ଜଏଣ୍ଟ ପକେଇବା। ଠିକ୍ ଅଛି। ହାତ ଲମ୍ବା 14, ହାତ ଲମ୍ବା 21 ରହିବ, କିନ୍ତୁ ଏଇଟା 14 ପର୍ଯ୍ୟନ୍ତ। ଏଇଟା ଆମେ 14 ପର୍ଯ୍ୟନ୍ତ ରଖିବା। ହେଲେ ଏଇଠି ଟିକେ ମୋଡ଼ିଆ ମୋଡ଼ା ତା ହେବନି, ଏଇଟା ସିଲେଇ ପଡ଼ିବ, ଅମ୍ବ୍ରେଲା କଟ୍ ହେବ ତ, ହାତରେ ଅମ୍ବ୍ରେଲା କପଡ଼ା ଲାଗିବ, ଅମ୍ବ୍ରେଲା କଟ୍। ତେଣୁ ଆମେ ହାତ ଏଇଟା 15 ନେଇଯିବା। 14 ହେବ 15 ନେଲେ। ତାପରେ ଆମେ 4 ଇଞ୍ଚ ତଳକୁ ଗଡ଼େଇକି କାଟିଦେବା। ହେଲା, ମୁଁ କାଟିଦେଲି, ହାତର ଅସ୍ତ୍ର ପଡ଼ିବନି। ତାପରେ ଏଇ କପଡ଼ାଟିକୁ ଆମେ କ'ଣ କରିବା? ବୁଲେଇବା, ଏମିତି ବୁଲେଇବା। ଏଇଟା ଜଏଣ୍ଟ ପଡ଼ିବ ହାତ ତ, ନହେଲେ ହେବନି ହାତ ଜଏଣ୍ଟ ନ ପଡ଼ିଲେ। ଠିକ୍ ଅଛି। ହାତ ମହୁରି 14, 7, 7 ହେଇଯାଉଛି। ହେଲେ ଆଉ ଟିକେ ପଡ଼ିବ ଏଇଟା। ଏଇଟା ଟିକେ ଆଉ ଟିକେ ଆମେ 3 ଇଞ୍ଚ ଖଣ୍ଡେ ନେଇଯିବା ଆଉ। ହେଲା, ହାତ ହେଇଗଲା। ଆମେ ପୁଣି ଅମ୍ବ୍ରେଲା କଟ୍ ପାଇଁ କାଟିବା। କେତେ? 21ରୁ 20 ଅଧେରୁ 14 ଗଲା, 14 ଗଲା, ଆଉ କେତେ ରହିବ? 6, 6। ଆମେ ଅମ୍ବ୍ରେଲାଟା 6 7ର କରିବା। ଆଉ ହାତ କେମିତି ଅମ୍ବ୍ରେଲା କରିବା? କହିବା ହାତ କେମିତି ଅମ୍ବ୍ରେଲା ହେବ? ଦେଖନ୍ତୁ, ହାତ କେମିତି ଅମ୍ବ୍ରେଲା କରିବା। ଦୁଇଟା ହାତ ପାଇଁ ହେବ। ଏଇଟା ହେଲା କପଡ଼ା। ଠିକ୍ ଅଛି। ଦେଖନ୍ତୁ, ଆମେ କ'ଣ କରିବା? ଏଇଟା ହାତ ମହୁରି ଅଛି 12, ଆମେ ଏଇଟା ହାତ ମହୁରି ନେଇଯିବା। ଏଇଟା ନେଇଯିବା। କପଡ଼ା ମୁଁ ଫୋଲ୍ଡ କରିଦେଲି, କପଡ଼ାଟାକୁ 4 ଫୋଲ୍ଡ କରିଦେଲି। ହେଲା, ଦୁଇ ହାତ ପାଇଁ ବାହାର କରିବା। ଆମେ ଦୁଇ ପରସ୍ତ କରିକି ଆମେ ଏମିତି ଭାଙ୍ଗିଦେଲେ। ହେଲା, ଭାଙ୍ଗିଦେଲେ, ଭାଙ୍ଗିଦେଇକି ଏଇଠୁ ରଖିଲେ 8। ଠିକ୍ ଅଛି। ହାତରେ ଅମ୍ବ୍ରେଲା ବସିବ। ଏଇଟା ଯେତିକି ରଖିଲେ 8, ଏଇଟା ବି ରଖିବା ଆମେ 8, ଏଇଟା ବି ରଖିବା ଆମେ 8। ହେଲା, ତେଣୁ ଆଉ ତାପରେ ଆମେ ଏଠୁ ଚକ୍ ମାରିଦେବା। ଏଠି ଚକ୍ ମାରିଦେଲେ ଗୋଲ ହେଇଗଲା। ଏଇଟା କାଟିଦେଲେ ଆମର ଅମ୍ବ୍ରେଲା କଟ ହେଇଯିବ ହାତ। ଠିକ୍ ଅଛି, ଆମେ ଏବେ କାଟିଦେବା।
ଆମର ସିଲେଇ ଦେଲେ ଅମ୍ବ୍ରେଲା କଟ୍ ହେଇଯିବ। ହେଲା, ମୁଁ ସିଲେଇଟା ଦେଖେଇବି। ଦୁଇଟା ଯାକର ଡ୍ରେସ୍ର ହାତ ଆମେ କାଟିଦେଲେ ଜଏଣ୍ଟ ପଡ଼ିବ। ଠିକ୍ ଅଛି। ହେଲା, ସରିଲା। Thank you, Jay Jagannath. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଶିଖନ୍ତୁ, କମେଣ୍ଟ କରନ୍ତୁ। Thank you.